ଜଳୁଛି ଜଙ୍ଗଲ, ମାଇଲ ମାଇଲ ବାଟ ବ୍ୟାପି ଚାଲିଛି ନିଆଁ। ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ। ଖରା ଆରମ୍ଭ ନ ହେଉଣୁ ହୁତୁହୁତୁ ହୋଇ ଜଳିଗଲାଣି ଜଙ୍ଗଲ। ଦିନକୁ ଦିନ ନିଆଁ ଜଙ୍ଗଲରେ ମାଡ଼ି ମାଡ଼ି ଯାଉଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ବନଖଣ୍ଡ ଅଧୀନସ୍ଥ କୁମ୍ଭିକୋଟା ଠାରୁ ଗୁମା ପର୍ଯ୍ୟନ୍ତ ଥିବା ଜଙ୍ଗଲର ଦୃଶ୍ୟ। ନିଆଁ ଲାଗିବା ଦ୍ୱାରା ଏହି ଜଙ୍ଗଲରେ ଥିବା ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଗଲାଣି। ଖାଲି ସେତିକି ନୁହେଁ, ବନ୍ୟଜନ୍ତୁ ମଧ୍ୟ ପୋଡ଼ି ଯାଉଥିବା ବେଳେ କିଛି ଗାଁ ମୁହାଁ ହେବାରେ ଲାଗିଛନ୍ତି। ହେଲେ ନିଆଁ ଲିଭାଇବା ପାଇଁ ବନ ବିଭାଗର କର୍ମଚାରୀଙ୍କ ଦେଖା ନାହିଁ। ଏହି ନିଆଁକୁ ଦେଖି ଜଙ୍ଗଲ ରାସ୍ତା ଦେଇ ଯାଉଥିବା ଲୋକେ ବି ଭୟଭୀତ ହୋଇପଡୁଛନ୍ତି।
କୋଟି କୋଟି ଟଙ୍କା ସେମାନଙ୍କ ପାଇଁ ଆସୁଛି, କିନ୍ତୁ ଏମାନେ ଘରେ ବସିଛନ୍ତି। ଘରେ ବସିକି ଇଆଡ଼େ ଜଙ୍ଗଲ ଲାଗିଛି, ମୂଲ୍ୟବାନ କାଠ, ମୂଲ୍ୟବାନ ଜୀବଜନ୍ତୁ ଏଠି ପଡ଼ି ମରୁଛନ୍ତି, କିନ୍ତୁ କାହାର ଜଣଙ୍କର ପ୍ରଶାସନର ଦେଖା ନାହିଁ। ଏଇଥିପାଇଁ ପ୍ରଶାସନ ଦାୟୀ, ଫରେଷ୍ଟର ଯେ ଅଧିକାରୀମାନେ ସେମାନେ ହିଁ ଦାୟୀ ଏଇଥିପାଇଁ।
ସରକାର ବହୁତ ବ୍ୟବସ୍ଥା କରିଛନ୍ତି ବନ ବିଭାଗ ସୁରକ୍ଷା ପାଇଁ, କିନ୍ତୁ କୌଣସି ସୁରକ୍ଷା ଏଠି ହେଉନି। ସବୁ ଅସୁରକ୍ଷିତ ଚାଲିଛି। ଏବେ ଗରମ ହେଇ ଆସିଲାଣି ସାର୍ ଏରିଆ।
ଏବେ ଯାଏ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ନିଆଁ ଲାଗିଛି, ଏବେ ଯାଏ ଲିଭି ପାରୁନାହାନ୍ତି। ଜଙ୍ଗଲର ମାଛ, ସାପ ମରିଯାଉଛି, ଚଢ଼େଇ ମରିଯିବ, ପୋକ ମରିଯିବ, ଜନ୍ତୁ କାଠ ଫାଟ ସବୁ ନଷ୍ଟ ହେଇଯାଉଛି। ଏ ଜାଗାରେ ଏବେ ଯାଏ ଗଭର୍ଣ୍ଣମେଣ୍ଟ ଏତେ କୋଟି କୋଟି ଟଙ୍କା ଆସୁଛି, ଇନଭେଷ୍ଟ କରୁଛନ୍ତି, ତାଙ୍କ ଟଙ୍କା କ'ଣ କରୁଛନ୍ତି? ଏବେ ଯାଏ ନିଆଁ ଲିଭାଇ ଆସିନାହାନ୍ତି ଏବେ ଯାଏ।
ରାୟଗଡ଼ା ବନାଞ୍ଚଳ ଅଧୀନରେ ଥିବା 17ଟି ସଂରକ୍ଷିତ ଓ 23ଟି ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ରହିଛି। ରାୟଗଡ଼ା ଓ ମୁନିଗୁଡ଼ା ରେଞ୍ଜ ଅଧୀନସ୍ଥ 105 ହେକ୍ଟର ଜଙ୍ଗଲରେ ନିଆଁ ଲାଗିଥିବା ରାୟଗଡ଼ା ବନାଞ୍ଚଳ ପକ୍ଷରୁ କୁହାଯାଇଛି। ରାୟଗଡ଼ା ଜିଲ୍ଲାରେ ସମୁଦାୟ 2,29,267 ହେକ୍ଟର ଜମି ରହିଛି। 12,900 ହେକ୍ଟରରେ କୋଦୁପାଡୁ ସଂରକ୍ଷିତ ଜଙ୍ଗଲ ପୂରି ରହିଛି। ସାଟେଲାଇଟ୍ ଯୋଗେ ନିଆଁ ଲାଗିବା ସ୍ଥାନ ଚିହ୍ନଟ ହେବା ପରେ ନିଆଁ ଲିଭାଇବା ପାଇଁ 15ଟି ଗ୍ରୁପ୍ କରାଯାଇଛି, ଯେଉଁଥିରେ 10 ଜଣ ତାଲିମପ୍ରାପ୍ତ ବନ କର୍ମଚାରୀ ରହିଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ 151 ଜଣ ଆଉଟସୋର୍ସିଂ କର୍ମଚାରୀ ବି ଅଛନ୍ତି। ଜିଲ୍ଲାର 15ଟି ସ୍ଥାନରେ ଲୋକଙ୍କୁ ବନ ବିଭାଗ ପକ୍ଷରୁ ସଚେତନତା କରାଯାଉଛି।
ଆଉ ସରକାରଙ୍କ ତରଫରୁ ଆମର ବନ ସରକାରଙ୍କ ତରଫରୁ ଆମର ସ୍କ୍ୱାଡ଼ ବି ନିୟୋଜିତ ହୋଇଛନ୍ତି, ଆଉ ଷ୍ଟାଫ୍ ମାନେ ବି ମାନେ ପ୍ରାଣପଣ ଚେଷ୍ଟା କରୁଛନ୍ତି ଜଙ୍ଗଲ ନିଆଁକୁ କେମିତି ଆୟତ୍ତ କରିବା ପାଇଁ। ଏ ଦିଗରେ ଷ୍ଟ୍ରାଟେଜି ବି କରାହେଇଛି। ଆମର ଯେଉଁଠି ଯେଉଁ ଯେଉଁ ଏରିଆରେ ବେଶୀ ନିଆଁ ଲାଗୁଛି, ସେଇ ହିସାବରେ ଆମର ସ୍କ୍ୱାଡ଼ ଡିପ୍ଲୟମେଣ୍ଟ ବି ହେଇଛନ୍ତି। ଆଉ ସେଇ ହିସାବରେ ଆପଣ ଫ୍ରଣ୍ଟ ଲାଇନ୍ ଷ୍ଟାଫ୍କୁ ବି ଏନକରେଜ୍ କରାହେଉଛି କି ଯେମିତି ମାନେ ଡେ ଆଣ୍ଡ ନାଇଟ୍ ତାଙ୍କର ପେଟ୍ରୋଲିଂ କରିକିନା ଯେଉଁଠି ଆଗରୁ ନିଆଁ ଲାଗିବ ସେ ଜାଗାରେ ଷ୍ଟେପ୍ ନେଇକିନା କେମିତି ଆଗରୁ ପ୍ରଥମେ ନିଆଁ ଲିଭେଇଲେ ଯେମିତି ଅନ୍ୟ ଜାଗାକୁ ଯେମିତି ନ ବ୍ୟାପିବ।
ଜଙ୍ଗଲର ମୂଲ୍ୟବାନ ଗଛ ସହ ବନ୍ୟଜନ୍ତୁମାନଙ୍କ ଜୀବନହାନି ଘଟୁଥିବା ବେଳେ ବନ ବିଭାଗ କର୍ମଚାରୀ ଏହାକୁ ନିୟନ୍ତ୍ରଣ ତଥା ରୋକିବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।